ବିଜେଡି ବିଜେପି ଭିତରେ କଳି। ଯିଏ କ୍ଷମତାକୁ ଆସିଲା, ସିଏ ନିଜ ଦଳର ଆଧିପତ୍ୟ ଜାହିର କଲା। ସେହିପରି ଏବେ ବିଜେପି ନିଜ କ୍ଷମତାର ଉପଯୋଗ କରୁଛି ଏବଂ ପୂର୍ବ ସରକାରଙ୍କ ଯୋଜନାକୁ ହଟାଇ ନିଜ ନାଁରେ ସବୁ ଯୋଜନାକୁ ପରିବର୍ତ୍ତନ କରିବାରେ ଲାଗିପଡ଼ିଛି। ଆଉ ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଥିବା ଲକ୍ଷ୍ମୀ ବସ୍ର ରଙ୍ଗ ଓ ନାଁ ବଦଳିବା ପରେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ବିନା ଆବଶ୍ୟକତାରେ ଏତେ ଅର୍ଥ ବ୍ୟୟ କରିବା କେତେ ଯୁକ୍ତିଯୁକ୍ତ? ହଁ ଆଜ୍ଞା, ରାଜ୍ୟରେ ଦୀର୍ଘ 24 ବର୍ଷର ଶାସନ ହଟିଛି ସତ ଏବଂ ବିଜେପି ନୂଆ କରି ସରକାର ଗଢ଼ିଛି, ତାହା ବି ସତ। ହେଲେ ଏଥିରେ ସାଧାରଣ ଲୋକଙ୍କୁ କେତେ ଫାଇଦା ମିଳୁଛି? ରାଜନୈତିକ ଲଢ଼େଇ ଭିତରେ ବିଜେଡି ବିଜେପି ଏତେ ମଜି ଯାଇଛନ୍ତି ଯେ ଯିଏ କ୍ଷମତାରେ ରହୁଛି, ସିଏ ନିଜ ଦଳ ନାଁରେ ଯୋଜନା କରିବାରେ ଲାଗିପଡ଼ିଛି। ଆଉ ପୂର୍ବରୁ ଓଡ଼ିଶାରେ ବିଜେଡି ଶାସନ କରୁଥିବା ବେଳେ ନିଜ ଦଳର ନାଁରେ ଅନେକ ଯୋଜନାମାନ କରିଥିଲା। ଏପରିକି ଦଳୀୟ ରଙ୍ଗ ହିସାବରେ ସବୁଜ ରଙ୍ଗ ଦେଇ ମୋ ବସ୍ ଏବଂ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଥିଲା। ହେଲେ ବିଜେପି ସରକାରକୁ ଆସିବା ପରେ ବିଜେଡିର ପ୍ରଚଳିତ ଯୋଜନାକୁ ଏବେ ଗୋଟି ଗୋଟି କରି ବଦଳାଇବାରେ ଲାଗିଛି। ପ୍ରଥମେ ମାତ୍ର 6 ମାସ ତଳେ ଆରମ୍ଭ ହୋଇଥିବା ଲକ୍ଷ୍ମୀ ବସ୍ର ରଙ୍ଗ ସହ ନାଁ ବଦଳାଇ ଦେଲା ଏବଂ ପରେ ମୋ ବସ୍ର ବି ନାଁ ବଦଳିବ ବୋଲି ଘୋଷଣା କରିଦେଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, ମାତ୍ର 6 ମାସ ତଳେ ଆରମ୍ଭ ହୋଇଥିବା ଲକ୍ଷ୍ମୀ ବସ୍ ତ ପୁରାପୁରି ନୂଆ ଥିଲା, ତାହାର ରଙ୍ଗ କାହିଁକି ବଦଳାଗଲା? ଏଥିପାଇଁ ଅନେକ ଅର୍ଥ ବ୍ୟୟ ହୋଇଥିବ। ଆଗକୁ ସବୁ ବସ୍ର ବି ରଙ୍ଗ ବଦଳିବ, ତାହେଲେ ଏତେ ଟଙ୍କା ଖର୍ଚ୍ଚ କରିବାର ଆବଶ୍ୟକତା କ'ଣ ଥିଲା? କେବଳ ନିଜ କ୍ଷମତାର ଦୁରୁପଯୋଗ କରୁଛି କି ବିଜେପି? କେବଳ ନାମ ଓ ରଙ୍ଗ ନ ବଦଳାଇ 4.5 କୋଟି ଓଡ଼ିଆଙ୍କୁ ଦେଇଥିବା ପ୍ରତିଶ୍ରୁତିର ପାଳନ କରୁ, ହେଲେ ଏମିତି ରଙ୍ଗ ବଦଳାଇବାରେ ଅଯଥା ଅର୍ଥ ବ୍ୟୟ ନ କରୁ। ଏକଥା ଆମେ କହୁନାହୁଁ, ବରଂ ବିଜେଡି ନିଜ ସୋସିଆଲ ମିଡିଆରେ ଏପରି ପୋଷ୍ଟ କରିଛି। ତେବେ ଦେଖାଯାଉ ବିଜେପି ଆଉ କେଉଁ କେଉଁ ଯୋଜନାକୁ ବଦଳାଇବାରେ ଆଉ କେତେ ଅର୍ଥ ବ୍ୟୟ କରୁଛି। ବ୍ୟୁରୋ ରିପୋର୍ଟ, ଦିନକ ଟିଭି।